ନୂଆ_ବର୍ଷରେ_ନୂଆ_ରେକର୍ଡ। ଗୋଟିଏ ଦିନରେ ମୁକ୍ତିଲାଭ କଲା 15ଟି ମ୍ୟୁଜିକ୍ ଭିଡିଓ। ମ୍ୟୁଜିକ୍ ଭିଡିଓ ନିର୍ଦ୍ଦେଶକ ବାବୁ ବାବୁ ମ୍ୟୁଜିକ୍ ଭିଡିଓ ଗୁଡ଼ିକର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଅବସରରେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ 15ଟି ଗୀତ ରିଲିଜ୍ ହୋଇଛି। ଏହି ରିଲିଜ୍ ଉତ୍ସବରେ ବହୁ କଳାକାର, ଟେକ୍ନିସିଆନ୍ ଉପସ୍ଥିତ ଥିଲେ। ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ଅନେକ ନବାଗତ ନାୟକ ନାୟିକାଙ୍କଠାରୁ ଆରମ୍ଭ କରି ଚଳଚ୍ଚିତ୍ର ତଥା ଟେଲିଭିଜନ ଦୁନିଆର ଅନେକ ନାମୀ କଳାକାର ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି। ସେହିଭଳି ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ମଧ୍ୟ ସୃଷ୍ଟି ହେବା ସହିତ ନାମୀ କଳାକାର ମଧ୍ୟ ରୋଜଗାର ପାଇଛନ୍ତି।
ଯେଉଁଟାକି ମୁଁ 15ଟି ଗୀତ 2026ରେ ରିଲିଜ୍ କରିବି ବୋଲି ମୋର ଚିନ୍ତା ଥିଲା। ତେଣୁ ଧନ୍ୟବାଦ ଦେବି ମୋର ପୁରା ଟିମ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି। ମୋର କଳାକାରମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସପୋର୍ଟିଂ ଦ୍ୱାରା ମୁଁ ଆଜି ଏତେ ବଡ଼ ଗୋଟେ କୁହନ୍ତି ନା ଗ୍ରାଣ୍ଡ ସକ୍ସେସ୍ ମୁଁ କରିପାରିଛି। ତେଣୁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା ରହିଥିବ। ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଉଛି, ସବୁ ଗୀତ ଗୁଡ଼ିକ ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ରହିଛି। ସବୁ ଗୀତ ଗୁଡ଼ିକ ଆପଣମାନେ ଦେଖନ୍ତୁ, ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ।
ମୁଁ ଜଗନ୍ନାଥ ପାଖରେ ଇଏ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଉତ୍ତରୋତ୍ତର କାମନା କରୁଛି। କଳାକାରମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ, ଆହୁରି ଆଗକୁ ଯାଉ, ଭଲ ଗୀତ କରୁ। ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଏ ଯେଉଁ ଡିପେଣ୍ଡ କରନ୍ତି ଏ ଗୀତ କରିକି କିଛି ଲୋକମାନଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ଇଏକୁ ଭରଣ ପୂରଣ କରିବା, ସେଇଟା ହଉ, ସମସ୍ତଙ୍କର ଭଲରେ ରୁହନ୍ତୁ।
2025ର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ମିଛି ମିଛିକା ପ୍ରେମ, ଯେଉଁଟାକି ରିଲିଜ୍ ହେବ ୟୁଏସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ରିଲିଜ୍ ହେଲା ପରେ ନିହାତି ଭାବରେ ଦେଖିବେ ଆଉ ଆପଣମାନଙ୍କର ଢେର ସାରା।